ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଓଟିଇଟି ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଓରିଡ୍ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଓରିଡ୍ ଅଛନ୍ତି। ମୁଁ ଆପଣଙ୍କୁ କିଛି ଦିନ ତଳେ ଗୋଟେ ଅପଡେଟ୍ ଦେଇଥିଲି ଯେ ଗଣଶିକ୍ଷକ ଏସ୍କାଡର ଶିକ୍ଷକ ସଂଘ ତାଙ୍କର ଷ୍ଟ୍ରାଇକ୍ରେ ଯାଉଛନ୍ତି, ଆପଣ ତାଙ୍କ ସହିତ ଯୋଗ ଦିଅନ୍ତୁ ଏବଂ ଯୋଗ ଦେବା ପାଇଁ ଆପଣ ଯୋଗ ଦେଉଛନ୍ତି ବୋଲି ଗୋଟେ ପ୍ରମାଣପତ୍ର ଆପଣ ବିଏସ୍ଇ ଓଡ଼ିଶାରେ ସବମିଟ୍ କରନ୍ତୁ। ତାହା ବର୍ତ୍ତମାନ ସବମିଟ୍ ହେଇଛି ଏବଂ ସେମାନଙ୍କର ରିକ୍ୱେଷ୍ଟ ଅନୁଯାୟୀ ମୁଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଉଛି ଯେ ଓଟିଇଟି ଆପଣ ଗ୍ରେସ୍ ମାର୍କ ପାଇବା ଆଶା ବର୍ତ୍ତମାନ କ୍ଷୀଣ ହୋଇନାହିଁ, କିନ୍ତୁ ବିଏସ୍ସିର ବର୍ତ୍ତମାନ ବି ଆଭିମୁଖ୍ୟ ରହିଛି, କୌଣସି ଚେଞ୍ଜ କରାଯିବ ନାହିଁ। କିନ୍ତୁ ବହୁତ ସାରା ଚ୍ୟାନେଲରେ ବା ବହୁତ ସାରା ଜଣ ଆପଣଙ୍କୁ କହୁଥିଲେ ଯେ 21 ଡିସେମ୍ବରରେ ଆପଣଙ୍କ ରେଜଲ୍ଟ ଅପଡେଟ୍ ହେଇକି ଆସିବ। ମୁଁ ବି ଶୁଣିଥିଲି ଆଜି 1 ତାରିଖ ଦିନ ଜାନୁଆରୀରେ ରେଜଲ୍ଟ ଅପଡେଟ୍ ହେଇକି ଆସିବ। ଯାହା ବି ଦେଖାଯିବ କ'ଣ ହେବ, କିନ୍ତୁ ମୋ ପାଖରେ ସେମିତି କିଛି ଅପଡେଟ୍ ନାହିଁ ଏବଂ ମୁଁ ସେମିତି କିଛି ବିଏସ୍ସି ତରଫରୁ କିଛି ସେମିତି କିଛି ଇନଫର୍ମେସନ୍ ପାଇନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ବିଏସ୍ସି ତରଫରୁ ଯାହା ମୋ ପାଖରେ ଇନଫର୍ମେସନ୍ ଅଛି, ବର୍ତ୍ତମାନ ସୁଦ୍ଧା ବି ସେମାନେ ଗ୍ରେସ୍ ମାର୍କ ଦେବା ପରେ ନାହାନ୍ତି, କିନ୍ତୁ ପ୍ରୟାସ ଜାରି ରଖିଛନ୍ତି ପିଲାମାନେ। ଏବଂ ଏବିଭିପି ଥ୍ରୁରେ ମଧ୍ୟ ରହିଛନ୍ତି, ସାଇ ପ୍ରୀତମ ରହିଛନ୍ତି, ସେ ମଧ୍ୟ ମାନେ ସହଯୋଗ କରିବେ ବୋଲି ପ୍ରସ୍ତୁତି ଦେଇଛନ୍ତି। ଏବଂ ପିଲାମାନଙ୍କୁ ତାଙ୍କର ବର୍ତ୍ତମାନର ଯାହା ଆଭିମୁଖ୍ୟ ରହିଛି, ମାର୍କ ସେମାନଙ୍କୁ ବଢ଼ାଗଲା ନାହିଁ, ଗ୍ରେସ୍ ମାର୍କ ଦିଆଗଲା ନାହିଁ, ସେମାନଙ୍କୁ ନ୍ୟାୟ ମିଳିପାରିଲା ନାହିଁ, ସେ ରିଗାର୍ଡିଂ ସେମାନେ ଦାବିପତ୍ର ଦେଇଛନ୍ତି। ବିଏସ୍ସି ସମ୍ପାଦକ ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କର ଥିଲେ, ଆଗରୁ ଥିଲେ, ବର୍ତ୍ତମାନ ସଭାପତି ହେଇଛନ୍ତି ରାମଶ୍ରୀ ଝାଝା, ତାଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଏବଂ ତାଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ଆଗାମୀ ଦିନମାନଙ୍କରେ ଏସ୍କାଡର ଗଣଶିକ୍ଷକ ସମସ୍ତଙ୍କ ସହିତ ଫ୍ରେଶ୍ ପିଲାମାନେ ମଧ୍ୟ ଯାଇକି ଷ୍ଟ୍ରାଇକ୍ରେ ଯୋଗଦାନ କରିବେ ଏବଂ ଯଦି କେଉଁଦିନ ଷ୍ଟ୍ରାଇକ୍ ହଉ, ସେ ରିଗାର୍ଡିଂ ଅପଡେଟ୍ ବି ଆପଣଙ୍କୁ ମିଳିଯିବ ନିଶ୍ଚିତ ଭାବରେ। ତାପରେ ଡିସିସନ୍ ଆପଣଙ୍କର। କିନ୍ତୁ ଗୋଟେ କଥା କହିବି, ଯେଉଁମାନେ ବି ଷ୍ଟ୍ରାଇକ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ନେକ୍ସଟ ଓଟିଇଟି ପ୍ରିପେୟାର ହୁଅନ୍ତୁ, କାହିଁକିନା ଆପଣଙ୍କୁ ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କୁ ଓଟିଇଟି ଦେଖିବାକୁ ମିଳିପାରେ ଆଣ୍ଡ ଓଏସ୍ଏସ୍ ପରେ, ମ୍ୟାଟ୍ରିକ୍ ଏକ୍ଜାମ୍ ପରେ ଆପଣଙ୍କୁ ଓଟିଇଟି ପୁଣି ଦେଖିବାକୁ ମିଳିପାରେ। ସେଥିପାଇଁ ଆପଣ ନିଜ ପ୍ରିପାରେସନ୍ ଜୋରଦାର କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ, ଯାହା ବି କରନ୍ତୁ, ମତଲବ କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ପ୍ରିପାରେସନ୍ ବି ତା ସହିତ ଜାରି ରଖନ୍ତୁ, ଏହା ଆଶା କରିବି। ଆଣ୍ଡ ଆପଣଙ୍କୁ ଦେଖେଇ ମଧ୍ୟ ଚିଠି ରହିଛି, ଏ ଚିଠିରେ କ'ଣ ରହିଛି ତାଙ୍କ ନିର୍ଯାସ ଏବଂ ଚିଠିର କ'ଣ ରହିଛି ତାଙ୍କର ବିଷୟବସ୍ତୁ, ସେମାନେ ଯାହା ସବମିଟ୍ କରିଥିଲେ। ରିସିପ୍ଟ କପି ଅବଶ୍ୟ ମୋର ହସ୍ତଗତ ହୋଇନାହିଁ, ଯାହାଟି ବୋର୍ଡ ଅଫିସ ଦ୍ୱାରା ରିସିପ୍ଟ ହୋଇଛି। ନନ୍ ରିସିପ୍ଟ କପି ଅଛି, ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣ କହି ରଖିଛି, ଆମର ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରିବା ଯାଇ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ସେଇଥିରୁ ଆପଣ ସିଓର ହେଇଯିବେ। ଆପଣଙ୍କ ପାଇଁ ଯାହା ଅପଡେଟ୍ ଅଛି, ଆମେ ଆପଣଙ୍କୁ ନେଇକି ଆସୁ ଏବଂ ଆପଣଙ୍କ ପାଖରେ ପହଞ୍ଚୁ, ଆପଣଙ୍କ ପାଇଁ କାମ କରୁଛୁ, ଆପଣଙ୍କ ପାଇଁ ସକ୍ସେସ୍ ପାଉଛୁ। And happy new year to all of you. ସମସ୍ତଙ୍କୁ ଆମର ସିଆଇ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ବସ୍ ଯେଉଁ 2020 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲରେ କଟୁ, ଏତିକି ଆଶା କରିବି, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ଘରେ। ଦେନ୍ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ନେକ୍ସଟ ଇନଫର୍ମେସନ୍।
ତେବେ ଆପଣ ଦେଖନ୍ତୁ, ରହିଛି ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ଯେଉଁ ରହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ। ବିଷୟ ରହିଛି ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ହୋଇଥିବା ବ୍ୟାପକ ତ୍ରୁଟି ଯୋଗୁଁ ପୁନଃମୂଲ୍ୟାୟନ ଓ ଅନୁଗ୍ରହ ଯେଉଁ ଗ୍ରେସ୍ ମାର୍କ ଦାବି ପାଇଁ ସେମାନଙ୍କୁ ଦିଆଯାଇଛି ଆବେଦନ ପତ୍ର। ମହାଶୟ, ଆପଣଙ୍କର ଆମେ ଆଶାୟୀ ଓଟିଇଟି ବୃନ୍ଦ ଓଡ଼ିଶା ଆପଣଙ୍କୁ ବିନୀତ ଅନୁରୋଧ ଜଣାଉଛୁ କି ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଅନଲାଇନ୍ ଓଟିଇଟି ପରୀକ୍ଷାରେ ବହୁତ ତ୍ରୁଟି ପରିଲକ୍ଷିତ ହୋଇଥିଲା। ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷା ଚୟନ କରିଥିଲା ବେଳେ ପ୍ରଶ୍ନପତ୍ର ଭାଷାର ଯେଉଁ ସାମଞ୍ଜସ୍ୟ ରହୁନଥିବା ବେଳେ ଏହାର ହସ୍ତଲିପି ଭୁଲ ଏବଂ ଭୁଲ ଭାବରେ ଅନୁବାଦ ହୋଇଥିବା କାରଣରୁ ପରୀକ୍ଷାର୍ଥୀମାନେ ପ୍ରଶ୍ନକୁ ସଠିକ୍ ଭାବରେ ବୁଝିବାରେ ସକ୍ଷମ ହୋଇନଥିଲେ। ପ୍ରତ୍ୟେକ ପ୍ରାୟ ପରୀକ୍ଷା ଦେଇଥିଲେ ଏବଂ 20ରୁ ଆପଣଙ୍କର 56ଟି ପ୍ରଶ୍ନ ଭୁଲ ସେମାନେ ପ୍ରଦର୍ଶନ କରିଥିଲେ। ଏବଂ ଏଇ ଯେଉଁ ସଠିକ୍ ଉତ୍ତର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନିୟମ ଅନୁସାରେ ପ୍ରତ୍ୟେକ ପ୍ରଶ୍ନ ପାଇଁ 500 ଟଙ୍କା ଯେଉଁ ଦେୟ ଦିଆଯାଇଥିଲା, ଚ୍ୟାଲେଞ୍ଜ ମୁକାବିଲା ପାଇଁ ଦିଆଯାଇଥିଲା। ଏହାର ଯେଉଁ ରହିଛି ପରୀକ୍ଷାର୍ଥୀମାନଙ୍କର ନିୟମ ଅନୁସାରେ ପ୍ରତି ପ୍ରଶ୍ନ ପାଇଁ 500 ଟଙ୍କା ଦେଇପାରି ନିରାଶ ହୋଇଥିଲେ ଏବଂ ହଜାର ହଜାର ଓଟିଇଟି ପରୀକ୍ଷାର୍ଥୀ ଓଡ଼ିଶାର କୋଣ ଅନୁକୋଣରୁ ବୋର୍ଡ଼ କାର୍ଯ୍ୟାଳୟ ଆସି ଜଣାଇବା ସହିତ ଆର୍ଥିକ ଏବଂ ଶାରୀରିକ ନିଜ ପୀଡ଼ିତ ମାନେ ପୀଡ଼ିତ ହୋଇଛନ୍ତି ଏବଂ ଏପରି 8000ରୁ ଅଧିକ ଛାତ୍ରଛାତ୍ରୀ ପୁନର୍ମୂଲ୍ୟାୟନ ପାଇଁ ଦରଖାସ୍ତ ଦେଇଛନ୍ତି 5/5/2019 ତାରିଖ ଦିନ। ଏହା ବ୍ୟତୀତ ଓଟିଇଟି ଆଶାୟୀ ପରୀକ୍ଷାର୍ଥୀମାନେ ମାଧ୍ୟମିକ ଶିକ୍ଷା କାର୍ଯ୍ୟାଳୟ ଯେଉଁ ପ୍ରାଙ୍ଗଣରେ ଧାରଣା ଦେଇଥିଲେ ଏବଂ ଆପଣଙ୍କ କାର୍ଯ୍ୟାଳୟ ତରଫରୁ ଜଣାଯାଇଥିଲା କି ଖୁବ୍ ଶୀଘ୍ର ଏ ବିଷୟରେ ତର୍ଜମା କରି ନ୍ୟାୟ ପ୍ରଦାନ କରାଯିବ। କିନ୍ତୁ ଦୁଃଖର ବିଷୟ, ଆଜକୁ 25 ଦିନ ବିତି ଯାଇଥିଲେ ମଧ୍ୟ ଆପଣଙ୍କ ତରଫରୁ କୌଣସି ସୁଫଳ ମିଳିବା, ଗ୍ରେସ୍ ମାର୍କର ପ୍ରମାଣ ମିଳିଲା ନାହିଁ, ଘୋଷଣା କରାଗଲା ନାହିଁ, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କର ମଧ୍ୟରୁ କିଛି ମାନସିକ ସ୍ଥିରତା ଏବଂ ସ୍ୱଚ୍ଛତା ଯେଉଁ ଠିକ୍ ସଠିକ୍ କ'ଣ ଜାଣିବା ପାଇଁ ସୂଚନା ଅଧିକାର ଆରଟିଆଇରେ ଆଶ୍ରୟ ନେଇଛନ୍ତି।
ଆପଣଙ୍କର କର୍ତ୍ତୃପକ୍ଷ ପ୍ରଶ୍ନ ଲିପି ଭୁଲ ଥିବା ସ୍ୱୀକାର କରିସାରିଛନ୍ତି, କିନ୍ତୁ ପୁନର୍ମୂଲ୍ୟାୟନ ଏବଂ ଅନୁଗ୍ରହ ଗ୍ରେସ୍ ମାର୍କ ଯଥାଶୀଘ୍ର ଘୋଷଣା କରିବା ପାଇଁ ଅନୁରୋଧ। ତେଣୁ ଯଦି ଘୋଷଣା ନ ହୁଏ, ତେବେ ଆଗାମୀ ଦିନରେ ଆପଣଙ୍କ ହଜାର ହଜାର ଓଟିଇଟି ପରୀକ୍ଷାର୍ଥୀ, ଗଣଶିକ୍ଷକ ମହାସଂଘ, ଏସ୍କାଡର ଟିଚର ଆସୋସିଏସନ୍ ଯେଉଁ ରହିଛନ୍ତି ମହାସଂଘ ମିଶି ଆଗାମୀ ଦିନରେ ମାଧ୍ୟମିକ ଶିକ୍ଷା ପରିଷଦରେ ହେବାକୁ ଥିବା ଯେଉଁ ବଡ଼ ଧରଣର ଅହୋରାତ୍ର ଧାରଣାରେ ସାମିଲ ହେବୁ ଏବଂ ଏ ସବୁ ପାଇଁ, ସମସ୍ତ ଅସୁବିଧା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଦାୟୀ ରହିବେ। ତେବେ ଆପଣଙ୍କ ଗୋଚରାର୍ଥେ ଜଣାଇ ଦେଇଛି, ଜିନିଷ ଜଣାଇ ଦେଇଛନ୍ତି ଏବଂ ତାଙ୍କର ଓଟିଇଟି ଆଶା ଏବଂ ତାଙ୍କ ସାଇନ୍ ବି ରହିଛି, ଆପଣ ଦେଖିପାରୁଥିବେ। ବହୁତ ସାରା କ୍ୟାଣ୍ଡିଡେଟ୍ ଯାଇଥିଲେ ଏବଂ ସେମାନେ ନିଜର ସବମିଟ୍ କରିଛନ୍ତି, ଆପ୍ଲିକେସନ୍ ସବମିଟ୍ କରିଛନ୍ତି। ତେବେ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।